ଆଉ 2 ଦିନ ପରେ ଦ୍ୱିବାର୍ଷିକ ଯାତ୍ରା ମା ବୁଢ଼ୀ ଠାକୁରାଣୀଙ୍କର ଶେଷ ହେବ। ପ୍ରତ୍ୟେକ ସାହିରେ କଳାକୁଞ୍ଜ ସହିତ ବଡ଼ ବଡ଼ ରଥ ମଧ୍ୟ ବାହାରୁଛି। କିନ୍ତୁ ପ୍ରଥମ ଥର ପାଇଁ ଦେଖିବା 20 ଫୁଟ ଉଞ୍ଚର ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବିରାଟ ରୂପ। ଏହି ବିରାଟ ରୂପ କେତେବେଳେ ଦର୍ଶନ ଦେଇଥିଲେ ନା, ଯେଉଁ ସମୟରେ ମହାଭାରତ ଯୁଦ୍ଧ ଚାଲିଥିଲା, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ପଡ଼ିଆରେ ଅର୍ଜୁନ ମନ ଫେରାଇଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ବିରାଟ କାୟ ରୂପ ଦର୍ଶନ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଗୀତାଟାକୁ ମଧ୍ୟ ସେଠାରେ ସିଏ ବୁଝାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ବିଶ୍ୱରୂପ ରଥ କମିଟି ତରଫରୁ ପାଖାପାଖି 20 ବର୍ଷ ହେଲା ଏଇଭଳି ବିଶ୍ୱରୂପର ରଥ ନିର୍ମାଣ କରୁଛନ୍ତି, ଯାହାକି ବ୍ରହ୍ମପୁର ସହରରେ ସାହି ଗଳିକନ୍ଦିରେ ଯେତିକ ରଥ କଳାକୁଞ୍ଜ ବାହାରିଛି, ସବୁଠାରୁ ଶ୍ରେଷ୍ଠ ରଥ ଏବଂ ସବୁଠାରୁ ଉଚ୍ଚ ରଥ ରହିଛି। ସିଧାସଳଖ ଆମେ ସେମାନଙ୍କ କମିଟିଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ, ଯେହେତୁ ଆଉ 2 ଦିନ ପରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଶେଷ ହେବ, ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ 2 ବର୍ଷ ପରେ। 2 ବର୍ଷ ପରେ ଅପେକ୍ଷା କରିବା, ମା ପୁଣି ଥରେ ନିଜର ବାପ ଘରକୁ ଆସିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରହ୍ମପୁର ସହରରେ ବିଭିନ୍ନ ସାହି ଗଳିକନ୍ଦିରେ ରଥ ଉଦ୍ଘାଟନ ମଧ୍ୟ ହୋଇସାରିଛି, କଳାକୁଞ୍ଜ ମଧ୍ୟ ହୋଇଛି। କିନ୍ତୁ ସବୁଠାରୁ ନିଆରା ରଥ ରହିଛି ଭଗବାନ ବିଷ୍ଣୁଙ୍କର ବିରାଟ କାୟ ରୂପ, ଯାହାକି 20 ଫୁଟରୁ ଅଧିକ ଉଞ୍ଚ ରହିଛି। କ'ଣ କହିବେ?
ଏହି ରଥ ଆମେ ଦୀର୍ଘ 14 ବର୍ଷ ହେଲା କରି ଆସୁଛୁ। ଗତ ଥର ମହାମାରୀ ଥିବାରୁ କରିପାରିନଥିଲୁ। ଏ ବର୍ଷ ବହୁତ ଆଡ଼ମ୍ବରରେ କରିଛୁ, ଲୋକ ବି ଗହଳି ବି ଅଛନ୍ତି। ଆଉ ଆସନ୍ତା ବର୍ଷକୁ, ଆସନ୍ତା 2 ବର୍ଷ ପରେ ଅନ୍ୟ କିଛି ସାମଗ୍ରୀ ଲଗେଇକି ଆହୁରି ଉନ୍ନତି କରିବା ଆମର ଲକ୍ଷ୍ୟ ଅଛି।
ତ କ'ଣ କହିବେ, ରଥଟି କେବେଠାରୁ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ?
ଆମର ଏଇଟା 2009ଠୁ ରଥ ଆରମ୍ଭ କରାଗଲା। ଆଜିକି ଗଲା ବର୍ଷ ବନ୍ଦ କରାଯାଇଥିଲା। ଏ ବର୍ଷ ଆଉଥରେ ଉଚ୍ଚତା ଟିକେ କରାହେଇଛି। ଗଲା ବର୍ଷକୁ ଆହୁରି ଉଚ୍ଚତା କରାହେବ। ଆହୁରି କିଛି କିଛି ଜିନିଷ ଆମର କରାହେଇନି। ଗଲା ଥରକୁ ଆହୁରି ବହୁତ କିଛି ଜିନିଷ ବନା ହେବ, ଯେମିତିକି ଲୋକ ଦେଖିଲେ ବିଶ୍ୱରୂପ ପୁରା ଦେଖିଲା ବି ଲାଗିବ ଲୋକମାନଙ୍କୁ। ଆମର ରଥ କାଢ଼ିବା ଲୋକ ହେଉଛନ୍ତି ଧନଞ୍ଜୟ ବାଡ଼ାତିଆ। ଆଙ୍କ ଯୋଗୁରୁ ଆମର ସାହିରେ ରଥ ବାହାରିଲା।
କ'ଣ କହିବେ ଆଜ୍ଞା, ଆପଣଙ୍କ ଯୋଗୁଁ ସାହିରେ ରଥ ବାହାରିଛି, ଯାହାକି ବିରାଟ କାୟ। କିନ୍ତୁ ଇଏ ସେମିତି ଏମିତିକା ରଥ ନୁହଁ, ଭଗବାନ ବିଷ୍ଣୁଙ୍କର ବିରାଟ କାୟ ରୂପ ଦେଖାଇଛନ୍ତି। ଭଗବାନ ବିଷ୍ଣୁ ଯେତେବେଳେ କୃଷ୍ଣଙ୍କର ଅବତାର ନେଇଥିଲେ, କୃଷ୍ଣଙ୍କର ଅବତାର ନେଇଥିବା ସମୟରେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଏଇଭଳି ରୂପ ଦେଖାଇଥିଲେ। ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରୁ ଫେରିବା ପାଇଁ ଚେଷ୍ଟା କରୁଥିଲେ, ଅର୍ଜୁନଙ୍କୁ ବିରାଟ କାୟ ରୂପ ଦେଖାଇଲେ ଆଉ ସମ୍ପୂର୍ଣ୍ଣ ଭଗବତ ଗୀତାଟାକୁ ତାଙ୍କୁ ପଢ଼ାଇଛନ୍ତି। ସେଇଭଳି ରଥ ନିର୍ମାଣ କରିଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି?
ଆମର ରଥ ଫାଷ୍ଟ ବର୍ଷର ଆମର 20 ଫୁଟ ହେଇଥିଲା। ବର୍ଷକୁ ବର୍ଷ ବଢ଼େ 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 ଏ ବର୍ଷ ବହୁତ ବଡ଼ ହେଇଛି, 40 ଫୁଟ ହେଇଛି। ତାପରେ ନେକ୍ସଟ ବର୍ଷ ଆହୁରି 8-10 ଫୁଟ ବଢ଼ିବ। ସାହିର ସହଯୋଗ ଯୋଗୁଁ ଏଇ ରଥ ବାହାରୁଛି।
କ'ଣ କହିବେ ଆଜ୍ଞା, ଯେଭଳି ଭାବେ ରଥ ନିର୍ମାଣ କରିଛନ୍ତି, କ'ଣ କହିବେ?
ଆମର ଏ ପୁରୁଣା ବ୍ରହ୍ମପୁରର ତ୍ରିନାଥ ମନ୍ଦିର ଛକର ଏ ଯେଉଁ ରଥ ବାହାରିଛି, ସାରା ବ୍ରହ୍ମପୁର ଦେଖୁଛି, ସାରା ଓଡ଼ିଶା ଦେଖୁଛି। ଆମେ ତ ଶୁଣୁଛୁ କି ସାରା ଓଡ଼ିଶାବାସୀମାନେ ପଚରା ଉଚରା କରିକି ଆସୁଛନ୍ତି, ବିଶ୍ୱରୂପ ରଥ କେଉଁଠି ହେଉଛି, ବିଶ୍ୱରୂପ ରଥ କେଉଁଠି ହେଉଛି, କେଉଁ ଏରିଆରେ ହେଉଛି। ଆମେ ସମସ୍ତଙ୍କୁ ଆଡ୍ରେସ୍ ବି ଦେଇଛୁ, ସମସ୍ତେ ଦେଖି ଦେଖି ଆସୁଛନ୍ତି। ସେ ମାଆଙ୍କ କୃପାରୁ ବହୁତ ଫେମସ୍ ବି ହେଇଛି, ଯାହାକି ମାଆଙ୍କ ଠାକୁରାଣୀଙ୍କ କୃପାରୁ ବହୁତ ଭଲ ଲାଗୁଛି ଆମକୁ। ଆମର ନିଜର କଷ୍ଟର ଫଳ ଆମକୁ ନିଜକୁ ମିଳିଲା ପରି ଲାଗୁଛି।
ଯେହେତୁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା କେବଳ ବ୍ରହ୍ମପୁରରେ ସୀମିତ ନୁହଁ, ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ମଧ୍ୟ ଭକ୍ତ ଛୁଟି ଆସୁଛନ୍ତି, ମାଆଙ୍କର ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ମାତ୍ର ଆଉ ଗୋଟିଏ ଦିନ ପରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସମ୍ପୂର୍ଣ୍ଣ ରୂପେ ଶେଷ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ଗୁଡ଼ିକ କଳାକୁଞ୍ଜ ରଥ ବାହାରିଛି, ସବୁଠାରୁ ବଡ଼ ରଥ ହେଉଛି ଏଇ ବିଶ୍ୱରୂପ ରଥ, ଯାହାକି ବିଶ୍ୱରୂପ ରଥ ଦେଖିବା ନିମନ୍ତେ ଖୋଜି ଖୋଜି ଶ୍ରଦ୍ଧାଳୁ ସେଠାକୁ ଆସୁଛନ୍ତି ଆଉ ଦେଖି ମନରେ ଶାନ୍ତ ମଧ୍ୟ ଆସୁଛି ଏବଂ ଭଗବାନଙ୍କୁ କିଛି ମାଗିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।